ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ସରକାର ଆଜି ଆୟକର ଆଇନ 2025ର ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ବିଲ୍ରେ ମୋହର ମାରିଥିଲେ ବୋଲି ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ଗେଜେଟ୍ ବିଜ୍ଞପ୍ତିରେ ଦର୍ଶାଯାଇଛି। କିଛି ଉଲ୍ଲେଖ ନଥିଲେ ନୂଆ କର ଆଇନ 2026 ଏପ୍ରିଲ 1ରୁ ଲାଗୁ ହେବ। ନୂଆ ଆଇନ ଆସିବା ଫଳରେ 6 ଦଶନ୍ଧିରୁ ଅଧିକ ସମୟ ଧରି କାର୍ଯ୍ୟକାରୀ ହୋଇଆସୁଥିବା ଆୟକର ଆଇନ 1961 ଅଚଳ ହୋଇଯିବ। ନୂଆ ଆୟକର ଆଇନରେ ଟିକସ ହାରରେ ପରିବର୍ତ୍ତନ କରାଯାଇ ନାହିଁ। କେବଳ ଜଟିଳ ଆୟକର ଆଇନକୁ ସରଳ କରିବା ପାଇଁ ଏଥିରେ ଭାଷାର କେବଳ ପରିବର୍ତ୍ତନ ହୋଇଛି। ପୁରୁଣାକାଳିଆ ଶବ୍ଦ ଏବଂ ଅନାବଶ୍ୟକ ବ୍ୟବସାୟିକ ବ୍ୟବସ୍ଥାଗୁଡ଼ିକୁ ବାଦ୍ ଦିଆଯାଇଛି। 23ଟି ଅଧ୍ୟାୟରେ ପରିବ୍ୟାପ୍ତ ନୂଆ ଆଇନରେ 819ଟି ଧାରା ରହିଛି। ସେଭଳି ପୁରୁଣା ଆୟକର ଆଇନରେ ଶବ୍ଦ ସଂଖ୍ୟା 5.12 ଲକ୍ଷ ଥିବାବେଳେ ନୂଆ ଆଇନରେ ଏହାକୁ 2.6 ଲକ୍ଷକୁ ହ୍ରାସ କରାଯାଇଛି। ପ୍ରଥମ ଥର ପାଇଁ ଆୟକର ଆଇନରେ 39ଟି ନୂଆ ସାରଣୀ ଏବଂ 40ଟି ନୂଆ ଫର୍ମୁଲା ରଖାଯାଇଛି। ଟିକସଦାତାଙ୍କ ସ୍ପଷ୍ଟତା ପାଇଁ ଏହା କରାଯାଇଛି। ନୂଆ ବିଲ୍ରେ ଟିକସ ବର୍ଷ ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯାହାକି ପ୍ରତିବର୍ଷ ଏପ୍ରିଲ 1ରୁ ଆରମ୍ଭ ହେବ। ଏଥିସହିତ ନୂଆ ଆୟକର ବିଲ୍ 2025 ପ୍ରଥମେ ଚଳିତ ବର୍ଷ ଫେବୃଆରୀରେ ଲୋକସଭାରେ ଆଗତ ହୋଇଥିଲା। ସେହି ବିଲ୍କୁ ବିଜେଡି ସାଂସଦ ଯେଭଳି ଭାବରେ ସେ ବିଲ୍କୁ ସିଲେକ୍ଟ କମିଟିକୁ ଅନୁଶୀଳନ ପାଇଁ ପଠାଇ ଦିଆଯାଇଥିଲା, କିନ୍ତୁ ମୌସୁମୀ ଅଧିବେଶନରେ ଆଗତ ହୋଇଥିବା ବିଲ୍କୁ ପ୍ରତ୍ୟାହାର କରିନିଆଯାଇଥିଲା। ସିଲେକ୍ଟ କମିଟି କରିଥିବା ସୁପାରିଶ ଆଧାରରେ ବିଲ୍ରେ ଅନେକ ପରିବର୍ତ୍ତନ ଅଣାଯିବା ପରେ ଏହାକୁ କିଛିଦିନ ପରେ ପୁନର୍ବାର ଆଗତ କରାଯାଇଥିଲା। ପ୍ରଥମେ ଲୋକସଭା ଓ ପରେ ରାଜ୍ୟସଭାରେ ବିଲ୍ ପାରିତ ହୋଇଥିଲା। ଯେତେବେଳେ ରାଷ୍ଟ୍ରପତି ୟା ଉପରେ ମୋହର ମାରିସାରିଛନ୍ତି ଏବଂ ଆଗାମୀ ଆର୍ଥିକ ବର୍ଷ ଅର୍ଥାତ୍ ଏପ୍ରିଲ 1ରୁ ଯେତେବେଳେ ଇଏ ନୂଆ ଆୟକର ଆଇନ ଆସିବ, ଏ ଆଇନରେ ଯଦିଓ ସେଭଳି କୌଣସି ପରିବର୍ତ୍ତନ ନାହିଁ, କେବଳ ଭାଷାଗତ ଏବଂ ଜଟିଳ ଆଇନକୁ ସରଳୀକୃତ କରିବା ପାଇଁ ବା ସାଧାରଣ ଲୋକଙ୍କର ଇଏ ବୁଝିବା ଭିତରେ ଆସିବା ଭଳି ସରଳୀକରଣ କରାଯାଇଛି। ଏଇଭଳି ହିଁ ସାମାନ୍ୟ କିଛି ପରିବର୍ତ୍ତନ କରାଯାଇଛି। କିନ୍ତୁ ଯେଉଁ କଥା କୁହାଯାଉଛି ଯେ 6 ଦଶନ୍ଧି ଧରି ଚାଲି ଆସିଥିବା 1961 ଆୟକର ଆଇନ ପରିବର୍ତ୍ତନ ହେବାକୁ ଯାଉଛି। ଦୀର୍ଘ 60 ବର୍ଷର ଏ ଆଇନ ପରିବର୍ତ୍ତନ ହେବ। ସରକାର ଏନେଇ ଆୟକର ଆଇନ 2025ର ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ବିଲ୍ରେ ମୋହର ମାରିଥିଲେ। ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ଗେଜେଟ୍ ବିଜ୍ଞପ୍ତିରେ କଥା କୁହାଯାଇଛି। ଅନ୍ୟଥା କିଛି ଯଦି ଉଲ୍ଲେଖ ନଥାଏ, ତାହେଲେ ନୂଆ ଆୟକର ଆଇନ 2026 ଏପ୍ରିଲ 1ରୁ ଲାଗୁ ହେବ। ନୂଆ ଆଇନ ଆସିବା ଫଳରେ 6 ଦଶନ୍ଧିରୁ ଅଧିକ ସମୟ ଧରି କାର୍ଯ୍ୟକାରୀ ହୋଇଆସୁଥିବା ଆୟକର ଆଇନ 1961 ଅଚଳ ହୋଇଯିବ। ନୂଆ ଆୟକର ଆଇନରେ ଟିକସ ହାରରେ ପରିବର୍ତ୍ତନ କରାଯାଇ ନାହିଁ। କେବଳ ଜଟିଳ ଆୟକର ଆଇନକୁ ବା ଏଇ ଯେଉଁ ଜଟିଳ ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ, ସରଳ କରିବା ପାଇଁ ଏଥିରେ ଭାଷାର ପରିବର୍ତ୍ତନ ହୋଇଛି। ପୁରୁଣାକାଳିଆ ଶବ୍ଦ ଏବଂ ଅନାବଶ୍ୟକ ବ୍ୟବସ୍ଥାଗୁଡ଼ିକୁ ବାଦ୍ ଦିଆଯାଇଛି। 23ଟି ଅଧ୍ୟାୟରେ ପରିବ୍ୟାପ୍ତ ନୂଆ ଆଇନରେ 819ଟି ଧାରା ରହିଛି। ସେଭଳି ପୁରୁଣା ଆୟକର ଆଇନରେ ଶବ୍ଦ ସଂଖ୍ୟା 5.12 ଲକ୍ଷ ଥିବାବେଳେ ନୂଆ ଆଇନରେ ଏହାକୁ 2.6 ଲକ୍ଷକୁ ହ୍ରାସ କରାଯାଇଛି। ପ୍ରଥମ ଥର ପାଇଁ ଆୟକର ଆଇନରେ 39ଟି ନୂଆ ସାରଣୀ ଏବଂ 40ଟି ନୂଆ ଫର୍ମୁଲା ରଖାଯାଇଛି। ଟିକସଦାତାଙ୍କ ସ୍ପଷ୍ଟତା ପାଇଁ ଏହା କରାଯାଇଛି। ନୂଆ ବିଲ୍ରେ ଟିକସ ବର୍ଷର ଏ ଯେଉଁ ବ୍ୟବସ୍ଥା ବି ଆରମ୍ଭ କରାଯାଇଛି, ଯାହାକି ପ୍ରତିବର୍ଷ ଏପ୍ରିଲ 1ରୁ ଆରମ୍ଭ ହେବ। ରାଜନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ତ୍ରିପାଠୀ ନନ୍ଦିଘୋଷ ଟିଭିକୁ। ଏଇ ଯେଉଁ ଏପ୍ରିଲ 1ରୁ ନୂଆ ଆୟକର ଆଇନ ଆସିବାକୁ ଯାଉଛି, ଯେତେବେଳେ ରାଷ୍ଟ୍ରପତି ମୋହର ମାରିସାରିଛନ୍ତି, ଗେଜେଟ୍ ବିଜ୍ଞପ୍ତିରେ ଆଜି ଏକଥା ଦର୍ଶାଯାଇଛି, ତ ଆକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ନୂଆ ଆୟକର ଆଇନ ଆସିବ ଆସିବ ବୋଲି ବହୁତ ବର୍ଷ ଧରି ଚର୍ଚ୍ଚା ଚାଲିଥିଲା ଏବଂ ତାର ବର୍ତ୍ତମାନ ନୂଆ ଆୟକର ଆଇନ ବର୍ତ୍ତମାନ କନଫର୍ମ ହେଇଗଲା ଯେ ଆସନ୍ତା ବର୍ଷଠୁ ଲାଗୁ ହବ। ଯୋଉ ଆସନ୍ତା ବର୍ଷଠୁ ଲାଗୁ ହବ ବୋଲି କୁହାଯାଉଛି, ପ୍ରଥମେ 1 ଏପ୍ରିଲ 2026ରୁ ଯୋଉଗୁଡାକ ଆଡଭାନ୍ସ ଟ୍ୟାକ୍ସ ଆଉ TDS କଟିବାର ଥିବ, ସେଗୁଡାକ ଇମ୍ପ୍ଲିମେଣ୍ଟ ହବ। ଆଉ ରିଟର୍ନ ଫାଇଲ କଲା ବେଳକୁ ସେଟା ଆପଣଙ୍କର 26-27ର ଇନକମଟା 27-28ରେ ଯୋଉ ରିଟର୍ନଟା ଆପଣ ଫାଇଲ କରିବେ, ସେଟା ନୂଆ ଆୟକର ଆଇନ ଅନୁଯାୟୀ ଫାଇଲ ହବ। ଏଇଠି କହି ରଖେ, ନୂଆ ଆୟକର ଆଇନ ଯୋଉ କରାଯାଇଛି, ଆଗରୁ ଯାହା ଥିଲା ସେଇ ପ୍ରାୟତଃ ଅଛି, କିନ୍ତୁ ସେଥିରେ ପୁରୁଣା ରିଜାଇମ କିଛି ରହିବନି। ସବୁ ଗୋଟାଏ ରିଜାଇମ, ଯୋଉ ନ୍ୟୁ ରିଜାଇମ ଅଛି, ସେଇଟା ହିଁ ରହିବ।
ଏବଂ ଆୟକର ଆଇନଟାକୁ ସରଳୀକରଣ କରାଯାଇଛି, ମାନେ ଆପଣଙ୍କର ସିମ୍ପ୍ଲିଫିକେସନ କରାଯାଇଛି। ଯୋଉଠି ଡିଫିକଲ୍ଟ ୱାର୍ଡ ଥିଲା, ସେଗୁଡାକ ସବୁ ଆପଣ ଜାଣିଥିବେ ଯେ ଗୋଟେ ଆଇନ ଯେତେବେଳେ 1961ରେ ଯୋଉ ପୁରୁଣା ଆଇନଟି ଥିଲା, ତାପରେ ବହୁତ ଗୁଡାଏ ଆମେଣ୍ଡମେଣ୍ଟ ହେଇଛି। ପ୍ରଥମେ ଆଇନଟା ସରଳ ଥାଏ, ତାପରେ ଏଇ ଯୋଉ ଗୁଡାଏ ଆମେଣ୍ଡମେଣ୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ ଏଇ ସବୁ ରୁଲିଂ ଦେଲା ପରେ ସେ ଆଇନଟା ଆଜିକା ଡେଟରେ ବହୁତ ଗୁଡାଏ ମାନେ କଷ୍ଟସାଧ୍ୟ ହେଇଯାଇଥିଲା, ଇନ ଦ ସେନ୍ସ ଗୋଟେ ସାଧାରଣ ଲୋକ ତାକୁ ପଢିବା ବୁଝିବା ମଧ୍ୟ କଷ୍ଟକର। ତେଣୁ ଏବେ ସେଇଟାକୁ ସାଧାରଣ ଆଉ ସରଳ କରାଯାଇଛି ଏବଂ ତା ଭିତରେ ଗୁଡାଏ ଚେଞ୍ଜେସ୍ କରାଯାଇଛି। ତେଣୁ ସେଇ ହିସାବରେ ମୁଁ ଭାବେ ଯେ ଆୟକର ଆଇନଟା ବୁଝିବା ସହଜ ହବ ଏବଂ ଯୋଉ ଆଗରୁ ଗୁଡାଏ ଡିଡକ୍ସନ ଆଉ ଏକ୍ଜେମ୍ପସନ ଗୁଡାଏ ଥିଲା, ସେଥିରେ ତାକୁ ମଧ୍ୟ କମେଇ ଦିଆଯାଇଛି। ଯାହାଫଳରେ ଯେମିତି ଆପଣ ଜାଣିଥିବେ ଯେ ଲିମିଟେଡ ରଖାଯାଇଛି ଡିଡକ୍ସନ ଏକ୍ଜେମ୍ପସନ, ଯାହାଫଳରେ ଯୋଉ କଲେକ୍ସନ ମଧ୍ୟ ଯୋଉ ଠିକ ହବ ଏବଂ ସେଥିରେ ଯୋଉ ଲୋକ ଗୋଟେ ଫାଙ୍କିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ ବି ବହୁ ପରିମାଣରେ କମିଯିବ। ଏବଂ ଆଜିକା ଡେଟରେ ଯୋଉ ଫର୍ମ ଗୁଡାକ ବି ଦେଖିବେ ଆସୁଛି, ଧୀରେ ଧୀରେ ସେଇ ରିଲେଟେଡ କମ୍ପ୍ଲାଏନ୍ସଟାକୁ ଭେରି ଷ୍ଟ୍ରିକ୍ଟ କରାଯାଉଛି। ଏବଂ ଏଇ ଯୋଉ ଏବେ ଯୋଉ ରଖାଯାଇଛି ଯେ 12 ଲକ୍ଷ ଯାଏଁ କୌଣସି ଟ୍ୟାକ୍ସ ପଡିବନି ଯଦି ସାଲାରୀ କେସ୍ 12 ଲକ୍ଷ 75, ସେଇ ହିସାବରେ ଆକ୍ଚୁଆଲ ଆୟକର ଆଇନଟା ସେଇ ହିସାବରେ ରହୁଛି। ଲିମିଟେଡ ଏକ୍ଜେମ୍ପସନ, ଲିମିଟେଡ ଡିଡକ୍ସନ ରହୁଛି, ଯାହାଫଳରେ ତା ସହିତ ଆଇନର ଯୋଉ ଦିଗଟି କହିଲି ଯେ ତା ଲେଖା ଗୁଡାକ ବହୁତ ସରଳ ହେଇଛି। ଆଗରୁ ଯୋଉ ଥିଲା ତାକୁ ଜଣେ ସାଧାରଣ ଲୋକ ପଢିବା ବୁଝିବା କଷ୍ଟକର ଥିଲା, କିନ୍ତୁ ଏବେ ସେଇଟା ସହଜ ହବ ପଢିବା ପାଇଁ, ବୁଝିବା ପାଇଁ।
ସରଳୀକରଣ କରାଯାଇଛି, ଭାଷାରେ ପରିବର୍ତ୍ତନ କରାଯାଇଛି, ସେଭଳି କୌଣସି ବ୍ୟାପକ ପରିବର୍ତ୍ତନ ଯଦିଓ ହେଇନି, କିନ୍ତୁ ଯାହା ପୁରୁଣା ଆଇନ ଥିଲା 1961 ଆୟକର ଆଇନ, ଇଏ 60 ବର୍ଷ ଭିତରେ ପୁଣି ଥରେ ଯେତେବେଳେ ଇଏ ଚେଞ୍ଜେସ୍ ହେବ ବୋଲି ହେଉଥିଲା, କିନ୍ତୁ 60 ବର୍ଷ ପରେ ପୁଣି ଥରେ ନୂଆ ଆଇନ ଆସିବାକୁ ଯାଉଛି, ନୂଆ ଆୟକର ଆଇନ, ଯାହାକି ଆସନ୍ତା ବର୍ଷ ଏପ୍ରିଲ 1ରୁ ଲାଗୁ ହେବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆମ ସହିତ ଥିଲେ, ଅର୍ଥନୀତି ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର। ସମୟ ଏକ ବ୍ରେକ୍ର।